So friend, Right Info in Odia YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଜଗଦୀଶ ଆପଣମାନଙ୍କ ପାଇଁ ନେଇ ଆସିଛି ଜବ୍ ରିଲେଟେଡ୍ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡ, ଏହି ଜବ୍ଟି 10th pass candidate ବା ଦଶମ ପାସ୍ କରିଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି। ଏହି ଜବ୍ଟି ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ସିମ୍ପଲ୍ ଦଶମ ପାସ୍ ମାଗିଛି। ଏଥିରେ ଆଉ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ମାଗିନାହିଁ। କେବଳ 10th pass କରିଥିବା କ୍ୟାଣ୍ଡିଡେଟ୍, ଜଷ୍ଟ 30 ମାର୍କ ରଖି ପାସ୍ କରିଥିବା କ୍ୟାଣ୍ଡିଡେଟ୍ ମଧ୍ୟ ଏହି ଜବ୍ରେ ଆବେଦନ କରି ଚାକିରି ପାଇପାରିବେ। ଓକେ, ଏହି ଜବ୍ ପାଇଁ ଏଜ୍ ଲିମିଟ୍ 18ରୁ 30 ବର୍ଷ ରହିଛି ଏବଂ ସ୍ୟାଲେରୀ ପାଖାପାଖି 28,000 ଟଙ୍କାରୁ ଆରମ୍ଭ ରହିଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା ଏହି ଜବ୍ ପାଇବା ପାଇଁ କିପରି ଆବେଦନ କରିବେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଫିଜିକାଲ ଟେଷ୍ଟ କ'ଣ ଦେବାକୁ ପଡ଼ିବ, ହାଇଟ୍ ୱେଟ୍ କ'ଣ ଦରକାର, ଡିଟେଲରେ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ସୋ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ବର୍ତ୍ତମାନ ପିଡିଏଫ୍ ଉପରକୁ ଯିବା। ଆପଣମାନେ ମଧ୍ୟ ଏହି ପିଡିଏଫ୍କୁ ଆଇଟିବିପିର ଅଫିସିଆଲ ୱେବସାଇଟ୍କୁ ଯାଇ ଡାଉନଲୋଡ୍ କରିପାରିବେ ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ରାଇଟ୍ ଇନଫୋ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ ରହିଛି। ଏହି ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇ ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହି ଜବ୍ଟି ରହିଛି ଆଇଟିବିପି ତରଫରୁ। ଏହି ଆଇଟିବିପି ପୋଷ୍ଟଟି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଅଣ୍ଡରରେ ଆସୁଛି। ଏହି ଜବ୍ ଭ୍ୟାକେନ୍ସିଟି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଆସିଛି। ଏହି ଜବ୍ ପାଇଁ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ଏବଂ ଏହା ଗ୍ରୁପ୍ ସି ପଦବୀ ରହିଛି। ଓକେ, ତ ଫ୍ରେଣ୍ଡ, ଏହି ଜବ୍ରେ ଆବେଦନ କରିବା ପାଇଁ ହେଲେ ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରିବାର ଡେଟ୍ଟି ହେଲା 29 ଅଗଷ୍ଟ 2022 ତାରିଖରୁ 27 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଅଛି। ଏହି ଜବ୍ ପାଇଁ ଆପଣମାନଙ୍କୁ 27 ସେପ୍ଟେମ୍ବର 2022 ପୂର୍ବରୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଏଠାରେ ଦେଖନ୍ତୁ, ଭ୍ୟାକେନ୍ସିର ଡିଟେଲ୍ ରହିଛି। ଏଠାରେ ବୋଥ୍ ମେଲ୍ ଏବଂ ଫିମେଲ୍ ପାଇଁ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଭ୍ୟାକେନ୍ସି 52 ପୋଷ୍ଟ, ଯାହାକି ମେଲ୍ ପାଇଁ 44 ଏବଂ ଫିମେଲ୍ ପାଇଁ 8ଟି ପୋଷ୍ଟ ରହିଛି। ଏଠାରେ ବହୁତ କମ୍ ପୋଷ୍ଟର ଭ୍ୟାକେନ୍ସି ବାହାରିଛି, କିନ୍ତୁ ଆପଣମାନେ ଯେମିତି କମ୍ ପୋଷ୍ଟ ବାହାରିଛି ବୋଲି ଭାବୁଛନ୍ତି, ସମସ୍ତେ ସେହିପରି ଭାବିଥାନ୍ତି ଏବଂ ଆପ୍ଲାଏ କରନ୍ତି ନାହିଁ। ଆପଣମାନେ ସେହି ଭୁଲ କରନ୍ତୁ ନାହିଁ। ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଇଣ୍ଟରଭ୍ୟୁକୁ ଫେସ୍ କରନ୍ତୁ, ଜବ୍ ନିଶ୍ଚୟ ପାଇପାରିବେ। ଏହି ଆଇଟିବିପି ପୋଷ୍ଟରେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ୱେବସାଇଟ୍ଟି ହେଲା www.recruitment.itbpolice.nic.in। ଏହି ୱେବସାଇଟ୍ରେ ଆପଣମାନେ 27 ସେପ୍ଟେମ୍ବର 2022 ପୂର୍ବରୁ ଆପଣଙ୍କ ଆପ୍ଲିକେସନକୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଦେଖନ୍ତୁ, ପେ ସ୍କେଲ୍ ଏବଂ ଅଦର ଏଲାଉନ୍ସ ରହିଛି। ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ସି ପୋଷ୍ଟ ହୋଇଥିବାରୁ ଜବ୍ ପାଇଲା ପରେ ଆପଣମାନଙ୍କୁ ଷ୍ଟାର୍ଟିଂ ବେସିକ୍ ପେ 27,700 ଟଙ୍କା ମିଳିବ ଏବଂ ତା ସାଙ୍ଗରେ HRA ଏବଂ ଅଦର ଏଲାଉନ୍ସେସ୍ ମିଳିବ, ଯାହାକି ପାଖାପାଖି 6ରୁ 7 ହଜାର ଟଙ୍କା ଏଲାଉନ୍ସ ମିଳିବ ଏବଂ ଟୋଟାଲ ଆମାଉଣ୍ଟ ହୋଇଯିବ ଆପଣଙ୍କ 28,000, ପ୍ରଥମ ମାସରୁ ଆପଣମାନେ ପାଇପାରିବେ। ଏହି pay slab Seventh Pay Commission ଅନୁସାରେ ତିଆରି କରାଯାଇଛି। ଠିକ୍ ଅଛି, ତା ତଳେ ଦେଖନ୍ତୁ, ଇଲିଜିବିଲିଟି କଣ୍ଡିସନ୍ ରହିଛି, ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ରହିଛି। ପ୍ରଥମେ ଦେଖନ୍ତୁ, ମିନିମମ୍ ଏଜୁକେସନ୍ 10th pass ବା ମେଟ୍ରିକ୍ ମାଗିଛି। ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଛି, ଯଦି ଜଣେ କ୍ୟାଣ୍ଡିଡେଟ୍ 10thରେ ଜଷ୍ଟ ପାସ୍ କରିଥିବ ତାହେଲେ ମଧ୍ୟ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଏଜ୍ ଲିମିଟ୍ 18 ବର୍ଷରୁ 25 ବର୍ଷ ରହିଛି ସବୁ କାଟାଗୋରୀର କ୍ୟାଣ୍ଡିଡେଟ୍ ପାଇଁ। ବାକି OBC candidate ପାଇଁ 3 ଇୟର୍ସର ଏଜ୍ ରିଲାକ୍ସେସନ୍ ବା 18 ବର୍ଷରୁ 28 ବର୍ଷ ରହିଛି ଏବଂ SC ST category ପାଇଁ ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି। ତେଣୁ ସେମାନେ 18 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ SC ST କାଟାଗୋରୀର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଠାରେ ଦେଖନ୍ତୁ, ଆପଣମାନଙ୍କ ଏଜ୍ କାଲକୁଲେସନ୍ 27/9/2022 ପର୍ଯ୍ୟନ୍ତ ହେବ। ତେଣୁ ଆପଣମାନେ 27/9/2022 ଠାରୁ ନିଜ ଏଜ୍କୁ ମାଇନସ୍ କରି କାଲକୁଲେସନ୍ କରିପାରିବେ। ବା ଏଠାରେ ଦେଖନ୍ତୁ, 28/9/1997 ମସିହା ଠାରୁ 27/9/2004 ମସିହା ମଧ୍ୟରେ ଜନ୍ମଗ୍ରହଣ କରିଥିବା କ୍ୟାଣ୍ଡିଡେଟ୍ ଏହି ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ବାକି OBC, SC ST category ତାଙ୍କ ଏଜ୍ ରିଲାକ୍ସେସନ୍ ଅନୁସାରେ କାଲକୁଲେସନ୍ କରିନେବେ। ଠିକ୍ ଅଛି, ତାପରେ ଏଠାରେ ଦେଖନ୍ତୁ, ଯେମିତି ମୁଁ କହିଲି, SC ST category ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଏବଂ OBC କାଟାଗୋରୀର 3 ବର୍ଷ ପାଇଁ ଏଜ୍ ରିଲାକ୍ସେସନ୍ ରହିବ। ଏଠାରେ ଏହା ଦିଆଯାଇଛି। ତା ତଳେ ଦେଖନ୍ତୁ, ଏଠାରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି। ପ୍ରଥମେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ। ତ ଏଠାରେ ଦେଖନ୍ତୁ, ST କାଟାଗୋରୀକୁ ଛାଡ଼ି ବାକି ସବୁ କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ 170 cm ହେବା ଦରକାର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ 157 cm ହେବା ଦରକାର। କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଚେଷ୍ଟ ନର୍ମାଲରେ 80 cm ଏବଂ ଫୁଲେଇଲା ପରେ 85 cm ହେବା ଦରକାର।
ସେହିପରି ST କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ 162.5 cm ହେବା ଦରକାର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ 150 cm ହେବା ଦରକାର। ତାପରେ ST କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଚେଷ୍ଟ ନର୍ମାଲରେ 76 cm ଏବଂ ଏକ୍ସଟେନସନ୍ ହେଲା ପରେ 81 cm ହେଉଥିବା ଦରକାର। ତେବେ ଯାଇ ଏହି ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ଠିକ୍ ଅଛି। ତାପରେ ୱେଟ୍ ଏଠାରେ କିଛି ମେନସନ୍ ହୋଇନାହିଁ। ନିଜ ହାଇଟ୍ ଅନୁସାରେ ୱେଟ୍ ଏଠାରେ ଦେଖାଯିବ। ନର୍ମାଲି ୱେଟ୍ ପାଇଁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ୱେଟ୍ ସମସ୍ତଙ୍କର ହୋଇଯାଇଥାଏ। ତଥାପି ହାଇଟ୍ ଅନୁସାରେ ୱେଟ୍ କେତେ ହେବା ଦରକାର, ସେହି ଚାର୍ଟଟି ମୁଁ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ କରିଦେଇଛି। ଆପଣମାନେ ସେହି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ଆପଣମାନେ ଚେକ୍ କରିପାରିବେ। ତାପରେ ତଳେ ଦେଖନ୍ତୁ, how to apply ଅଛି। ଆପଣମାନଙ୍କୁ ଆଗରୁ କହିଦେଇଛି, ଆପଣମାନେ ନେଟ୍ ପାର୍ଲରକୁ ଯାଇ ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନଟିକୁ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଆପ୍ଲିକେସନ ଆବେଦନ କଲାବେଳେ କେବଳ SC, ST mail କ୍ୟାଣ୍ଡିଡେଟ୍କୁ ଛାଡ଼ି ବାକି କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 100 ଟଙ୍କାର ଗୋଟିଏ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତାପରେ ଅନଲାଇନ୍ ଆପ୍ଲିକେସନ୍ ଆବେଦନ କଲାବେଳେ କ'ଣ ସବୁ ଡକୁମେଣ୍ଟ ଦରକାର, ମୁଁ ଆଗକୁ ଜଣାଇଦେବି। ତା ତଳେ ଦେଖନ୍ତୁ, PET test ବା କ'ଣ ସବୁ ଇଭେଣ୍ଟ ହେବ ତାହା ଦିଆଯାଇଛି। ପ୍ରଥମେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1600 ମିଟର ରନିଂ ଅଛି, ଯାହାକି 7.30 ସେକେଣ୍ଡ ମଧ୍ୟରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ଲଙ୍ଗ ଜମ୍ପ 11 ଫୁଟ ଦିଆଯାଇଛି, ଯାହାକି ତିନିଟି ସୁଯୋଗରେ ଆପଣଙ୍କୁ 11 ଫୁଟ ଜମ୍ପ କରିବା ପାଇଁ ପଡ଼ିବ। ଏବଂ ତାପରେ ହାଇ ଜମ୍ପ 3.5 ଫୁଟ ଦିଆଯାଇଛି, ଯାହାକି ଆପଣଙ୍କୁ ତିନିଟି ସୁଯୋଗ ଦିଆଯିବ। ଏହି ତିନିଟି ସୁଯୋଗ ମଧ୍ୟରେ ଆପଣଙ୍କୁ 3.5 ଫୁଟ ହାଇଟ୍ ଜମ୍ପ କରିବା ପାଇଁ ପଡ଼ିବ। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 800 metre race 4 minute 45 second ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପ 9 ଫୁଟ ଏବଂ ହାଇ ଜମ୍ପ 3 ଫୁଟ, ତାଙ୍କୁ ମଧ୍ୟ ତିନିଟି ସୁଯୋଗ ଦିଆଯିବ। ଏହି ତିନିଟି ସୁଯୋଗରେ ଲଙ୍ଗ ଜମ୍ପ 9 ଫୁଟ ଏବଂ ହାଇ ଜମ୍ପ 3 ଫୁଟ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଫିଜିକାଲ ଟେଷ୍ଟ ସରିଲା ପରେ ସେକେଣ୍ଡ ଫେଜ୍ରେ ହେବ ରିଟିନ୍ ଏକ୍ଜାମିନେସନ୍। ଏଠାରେ ରିଟିନ୍ ଏକ୍ଜାମରେ OMR ବା କମ୍ପ୍ୟୁଟର ବେସିଡ୍ CBT test ହେବ। 100 ମାର୍କର 100ଟି କୋଶ୍ଚିନ୍ ଆସିବ ଏବଂ ଟାଇମ୍ ରହିବ 2 ଆୱାର। ଠିକ୍ ଅଛି। ଏଠାରେ ହିନ୍ଦୀ ଏବଂ ଇଂଲିଶରେ ଆପଣମାନେ ଯେଉଁ ଲାଙ୍ଗୁଏଜରେ ଆପଣମାନଙ୍କୁ କମ୍ଫର୍ଟେବୁଲ୍ ହୋଇପାରିବେ, ସେଇ ଲାଙ୍ଗୁଏଜରେ ଆପଣମାନେ ଏହି ରିଟିନ୍ ଏକ୍ଜାମକୁ ଦେଇପାରିବେ। ତାପରେ ରିଟିନ୍ ଏକ୍ଜାମରେ କ୍ୱାଲିଫାଏ ହେଲା ପରେ ଫେଜ୍ ଥାର୍ଡରେ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନରେ କ'ଣ ସବୁ ଡକୁମେଣ୍ଟ ଦରକାର, ମୁଁ କହିଦେଉଛି। ଫାର୍ଷ୍ଟରେ ତ ଆପଣମାନେ 10th pass certificate ଦେବେ। ଯାହା ପାଖରେ ଅଦର ସାର୍ଟିଫିକେଟ୍ର ଡକୁମେଣ୍ଟ ଅଛି, ତେବେ ସେମାନେ ସେଇ ଡକୁମେଣ୍ଟ ଦେଇପାରିବେ, ନହେଲେ କେବଳ ମେଟ୍ରିକ୍ ପାସ୍ ଡକୁମେଣ୍ଟକୁ ମଧ୍ୟ ଦେଇପାରିବେ। ତାପରେ SC, ST ଏବଂ OBC କାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। UR candidate ପାଇଁ କାଷ୍ଟ ସାର୍ଟିଫିକେଟ୍ କିଛି ଦରକାର ନାହିଁ। ତାପରେ ଯେକୌଣସି ଗୋଟିଏ ID proof ଦେବେ, ଯେମିତି voter card, PAN card, driving licence ବା ଆଧାର କାର୍ଡ଼ ମଧ୍ୟରୁ ଯେକୌଣସି ଗୋଟିଏ ID proof ଦେବାକୁ ପଡ଼ିବ। ତାପରେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଗୋଟେ ଦେବାକୁ ପଡ଼ିବ ଏବଂ ମୋବାଇଲ ନମ୍ବର, ତାପରେ ମୋବାଇଲ ନମ୍ବର ଏବଂ ଜିମେଲ୍ ID ଦେବାକୁ ପଡ଼ିବ। ବସ୍, ଏତିକି ଡକୁମେଣ୍ଟ ଆପଣମାନଙ୍କୁ ଦରକାର ପଡ଼ିବ ଏହି ଜବ୍ ପାଇବା ପାଇଁ। ଏହି ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଯଦି ମେରିଟ୍ ଲିଷ୍ଟରେ ଆସନ୍ତି, ତେବେ ଆପଣଙ୍କ ପାଖକୁ ଗୋଟିଏ ଜଏନିଂ ଲେଟର ଆସିବ ଏବଂ ଆପଣ ଚାକିରି ପାଇପାରିବେ। ଓକେ।